ପର କରିଦେଲା ମା। ଶେଷରେ ଆଖି ବୁଜିଲେ 2 ଦିନ ହେବ ଦୁନିଆକୁ ଆସିଥିବା ଦୁଇଟି ଶାବକ। ଦୁନିଆରେ ମା ଛୁଆର ସମ୍ପର୍କ ସବୁଠୁ ନିଆରା। ମା କୋଳରେ ଥାଏ ସ୍ୱର୍ଗ, ଆଉ ଯେତେବେଳେ ସେହି ମା ନିଜ ଛୁଆକୁ ପର କରିଦିଏ, ତେବେ ଏ ସୁନ୍ଦର ପୃଥିବୀଟା ବି ନର୍କ ଭଳି ଲାଗେ। ମା ଆଡ଼େଇ ଦେବା ପରେ ଆଖି ବୁଜିଛନ୍ତି ଦୁଇ ସିଂହ ଛୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ମଣିଷ ହେଉ ଅବା ପଶୁ, ମାର ସ୍ନେହ ପାଇଁ ସମସ୍ତେ ବିକଳ। ମା ସ୍ନେହରୁ ବଞ୍ଚିତ ହୋଇ ଆଖି ବୁଜିଛନ୍ତି 2 ଦିନର ଦୁଇ ସିଂହ ଶାବକ। ଗତ 29 ତାରିଖରେ 9 ବର୍ଷ ବୟସ୍କା ସିଂହୀ ବିଜଲି ଚତୁର୍ଥ ଥର ପାଇଁ ମା ହୋଇ 5 ଶାବକଙ୍କୁ ଜନ୍ମ ଦେଇଥିଲା। କିନ୍ତୁ ସେ 3ଟି ଛୁଆକୁ ଆପଣାଇଥିବା ବେଳେ ଆଉ 2ଟି ଛୁଆକୁ ଆପଣେଇ ନଥିଲା। ଫଳରେ ଗୋଟିଏ ଛୁଆ ମା ପାଖରେ ମରିପଡ଼ିଥିବା ବେଳେ ଆଉ ଗୋଟିଏ ଛୁଆକୁ ନନ୍ଦନକାନନ କର୍ତ୍ତୃପକ୍ଷ ଶନିବାର ଦିନ ପ୍ରାଣୀ ଉଦ୍ୟାନର ଲାଳନ ପାଳନ କେନ୍ଦ୍ରରେ ଛାଡ଼ିଥିଲେ। ହେଲେ ଛୁଆଟି ଅପରାହ୍ନରେ ସବୁଦିନ ପାଇଁ ଆଖି ବୁଜିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି। ସୂଚନା ଅନୁଯାୟୀ, ପ୍ରଥମ ଥର 2021ରେ ବିଜଲି ମା ହୋଇ 3ଟି ଛୁଆକୁ ଜନ୍ମ ଦେଇଥିଲା। ସେଥିମଧ୍ୟରୁ 2ଟିର ମୃତ୍ୟୁ ହୋଇଥିବା ବେଳେ ତୃତୀୟ ଛୁଆକୁ ମା ଗ୍ରହଣ କରିନଥିଲା। ବାଧ୍ୟ ହୋଇ ଛୁଆକୁ ବଞ୍ଚାଇ ରଖିବା ପାଇଁ ମାଠାରୁ ଅଲଗା କରି ଲାଳନ ପାଳନ କେନ୍ଦ୍ରରେ ରଖାଯାଇଥିଲା। ପୁଣି 2022 ମାର୍ଚ୍ଚରେ ଦ୍ୱିତୀୟ ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇ ମଧ୍ୟ ଛୁଆକୁ ଆପଣେଇ ନଥିଲା। ମାଠାରୁ ଛୁଆକୁ ଅଲଗା କରି ଲାଳନ ପାଳନ କେନ୍ଦ୍ରରେ ରଖାଯାଇଥିଲା। ହେଲେ 2022 ନଭେମ୍ବରରେ ତୃତୀୟ ଗର୍ଭରେ 5ଟି ଛୁଆକୁ ଜନ୍ମ ଦେଇଥିବା ବେଳେ ଗୋଟିକର ମୃତ୍ୟୁ ଘଟିଥିବା ବେଳେ 4 ଛୁଆକୁ ମା ଗ୍ରହଣ କରିବା ସହ ଠିକ୍ ଭାବେ ଲାଳନ ପାଳନ କରିଥିଲା। ଗୁରୁବାର ଦିନ ବିଜଲି ଚତୁର୍ଥ ଥର ପାଇଁ 5 ଶାବକ ଜନ୍ମ ଦେଇଥିଲା। ଫଳରେ ନନ୍ଦନକାନନରେ ସିଂହ ସଂଖ୍ୟା 25ରେ ପହଞ୍ଚିଥିଲା। ହେଲେ ଗତ 2 ଦିନରେ 2ଟି ସିଂହ ଶାବକଙ୍କ ମୃତ୍ୟୁ ପରେ ଏହି ସଂଖ୍ୟା ପୁଣି 23କୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।